ୟା ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବାରେ ବିତିଗଲାଣି 20 ବର୍ଷ। ପ୍ରାୟ 54 ବର୍ଷ ବୟସରେ ନବୀନ ପଟ୍ଟନାୟକ ଆସିଥିଲେ ଓଡ଼ିଶାକୁ। ଏବେ ବୟସ ହେଲାଣି 74। କିଛି ବର୍ଷ ହେଲା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ତଥାପି ସେ ଶାସନ ଭାର ସମ୍ଭାଳିଛନ୍ତି ପୂର୍ବ ଭଳି। ଜଣେ ପୋଖତ ରାଜନୀତିଜ୍ଞ ହେବା ସହ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି। ସେଇଥିପାଇଁ ତ ସେ ଲୋକପ୍ରିୟ। ବେଶ୍ ଚଳଚଞ୍ଚଳ ଅଛନ୍ତି ନବୀନ। କରୋନା କାଳରେ ବି କରିଛନ୍ତି ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ। ଭିଡିଓ କନଫରେନ୍ସିଂରେ ବୈଠକ ଓ ସମୀକ୍ଷା କରିବା ସହ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତାଙ୍କର ଅନେକ ବଡ଼ ନିଷ୍ପତ୍ତିକୁ ଦେଶ ତଥା ବିଶ୍ୱ ବି ପ୍ରଶଂସା କରିଛି। ରାଜ୍ୟକୁ ନୂଆ ରୂପ ଦେବା ପାଇଁ ଏବେ ପୁଣି ବାହାରିଛନ୍ତି ନବୀନ। ଖୁବ୍ ଉତ୍ସାହର ସହ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ନୂଆ ପ୍ରକଳ୍ପର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି।
ଆପଣମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମନ୍ଦିର।
ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ, ଏବଂ ଆମେ ଦେଖୁଥାଉ ଏମିତି ଆପଣ ସୁସ୍ଥ ସୁସ୍ଥ ଥିବା ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟଭାର ଆପଣ ହିଁ ସମ୍ଭାଳୁଥାନ୍ତି।
ଧନ୍ୟବାଦ।
ଓଡ଼ିଶା ସାରା ଉପକୃତ ହେଉଛନ୍ତି। ଆଉ ସାର୍, ଆମ ସେବକମାନଙ୍କର ଆଇନଟି କେମିତି ହବ, ସେତିକି ଆମର ଗୋଟିଏ ପ୍ରାର୍ଥନା।
ଆଜ୍ଞା, କଣ?
Temple act, temple act.
Jagannath temple ଯୋଉ ଆକ୍ଟ ଆପଣ
କରିବି, କରିବି।
ଆଜ୍ଞା।
ପକ୍କା।
ସେତିକି ଆଜ୍ଞା ଆମକୁ ଦରକାର। ସେଇତିକ ହେଇଗଲା ଆଜ୍ଞା। ଲିଙ୍ଗରାଜ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ଜରୁର।
ସାର୍, ବହୁତ ବଢିଆ କରୁଛନ୍ତି।
ଜରୁର କରିବେ।
ଏକାମ୍ବର କାନନ ବହୁତ ବଢିଆ କରୁଛନ୍ତି।
ଶ୍ରୀ ମନ୍ଦିର ଯେତେ।
ଆଉ ଭଲ କାମ ଆଜ୍ଞା ହେଇଛି। ଆମ ପିଲାଦିନୁ ଭୁବନେଶ୍ୱର ଏମିତି ହବା ଆମେ ଦେଖିନଥିଲୁ। ଇଏ ପ୍ରଥମ ସମୟ ବହୁତ ଉନ୍ନତି କାମ ହେଉଛି। ଏବଂ ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ହବା ପରେ ଓଲ୍ଡ ଟାଉନରେ ଆମର ବିଶେଷ କାମ ଧନ୍ଦା ଯାହା ହେଇଛି, ରାସ୍ତା ବାଟ ଘାଟ, ପୋଖରୀ, ବିନ୍ଦୁସାଗର ପାର୍କ ଏବଂ ରାସ୍ତା ଲାଇଟ୍ ଲାଗିବା, କେବୁଲ ଲାଇନ୍ ଆସିବା, ସବୁକିଛି ହେଇଛି। ୟା ପୂର୍ବରୁ ମୋତେ ବି ଆଜ୍ଞା 78 ବର୍ଷ ହେଲାଣି, ମୁଁ ବହୁତ ମନ୍ତ୍ରିମଣ୍ଡଳ ସବୁ ଦେଖିଛି, କିନ୍ତୁ ଏମିତି ଓଲ୍ଡ ଟାଉନରେ କେହି କାମ କରିନାହାନ୍ତି। ଏଇଟା ଆଜ୍ଞା ପ୍ରଥମ, ଏଇଟା ବିରାଟ।
ଏସବୁ କରିଛନ୍ତି ପ୍ରତ୍ୟକ୍ଷ ଭାବେ ଫିଲ୍ଡକୁ ଯାଇ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ କରାଯାଉଥିବା ପ୍ରକଳ୍ପକୁ ନିଜେ ବୁଲି ଦେଖିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ସମ୍ମୁଖରେ ସେବାୟତ ଓ ଲୋକଙ୍କ ସହ କଥା ହୋଇଛନ୍ତି। ପୁଣି ବହୁ ଅପେକ୍ଷିତ ବରମୁଣ୍ଡା ବସଷ୍ଟାଣ୍ଡର କାୟା ବଦଳାଇବା ପାଇଁ ନିଜେ ବାହାରକୁ ବାହାରିଛନ୍ତି। ରାଜ୍ୟର ଏହି ପ୍ରମୁଖ ବସଷ୍ଟାଣ୍ଡରେ ପହଞ୍ଚି ନୂଆ ପ୍ରକଳ୍ପକୁ କିଭଳି କାର୍ଯ୍ୟକାରୀ କରାଯିବ, ତାର ସମୀକ୍ଷା କରିଛନ୍ତି ନବୀନ। ତାଙ୍କ ବଡି ଲାଙ୍ଗୁଏଜରୁ ହିଁ ତାଙ୍କର ଉତ୍ସାହ ବାରି ହୋଇପଡ଼ୁଛି। ରାଜ୍ୟକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ଏବେ ଯେମିତି ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ତାଙ୍କ ଚିନ୍ତାଧାରା ଓ କାର୍ଯ୍ୟରୁ ସ୍ପଷ୍ଟ ହେଉଛି। ଏତିକି କୁହାଯାଇପାରିବ ଯେ ନିଜ ଲୋକପ୍ରିୟତାର ସମ୍ମାନ ରଖି ନିଜ ଦାୟିତ୍ୱ ବୁଝି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା। ଏସବୁକୁ କାର୍ଯ୍ୟକାରୀ କରିବାରେ ହେଳା ବି କରୁନାହାନ୍ତି। ତାଙ୍କ ପାଇଁ ଯେମିତି ଆଉ କିଛି ପ୍ରମାଣ କରିବାର ନାହିଁ, ଅଛି କେବଳ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାର ଇଚ୍ଛା। ଦେଖିଲେ ଲାଗୁଛି ବୟସ ବଢ଼ିଛି ସତ, ହେଲେ ଜୋଶ ଆଦୌ କମିନି ଆମ ମୁଖ୍ୟମନ୍ତ୍ରୀଙ୍କର। Bureau report, K News Odisha.